ମାନବିକତା ଦେଖାଇଲେ ପୋଲିସ କର୍ମଚାରୀ। ରାସ୍ତାରେ ପଡ଼ିଥିବା କେମିକାଲ ଉପରେ ବାଲି ପକାଇ ଗାଡ଼ି ଚାଳକମାନଙ୍କୁ ଦୁର୍ଘଟଣାରୁ ବଞ୍ଚାଇଲେ। ବ୍ରହ୍ମପୁରରେ ଦେଖିବାକୁ ମିଳିଛି ପୋଲିସ କର୍ମଚାରୀଙ୍କ ଏଭଳି ମହତ୍ କାମ। ସୂଚନା ଅନୁଯାୟୀ, ସୋମବାର ସନ୍ଧ୍ୟାରେ କୌଣସି କେମିକାଲ ପରିବହନ କରୁଥିବା ଗାଡ଼ି ଯାଉଥିବା ସମୟରେ ଆସିକାଠାରୁ ବ୍ରହ୍ମପୁର ମୁଖ୍ୟ ରାସ୍ତା ପ୍ରାୟ 200 ମିଟର ପର୍ଯ୍ୟନ୍ତ ଲିକ୍ ହୋଇଥିଲା। ଫଳରେ ଫାଷ୍ଟଗେଟ୍ ଠାରୁ ଶ୍ରୀକ୍ଷେତ୍ର ବିହାର ପର୍ଯ୍ୟନ୍ତ ରାସ୍ତାରେ କେମିକାଲ ପଡ଼ି ରହିଥିଲା। ଏହା ଜାଣି ନପାରି ସେହି ରାସ୍ତାରେ ଯାଉଥିବା 10ରୁ ଅଧିକ ବାଇକ୍ କେମିକାଲ ଯୋଗୁଁ ଖସି ଦୁର୍ଘଟଣାର ଶିକାର ହୋଇଥିଲେ। ଏଥିରେ କିଛି ଲୋକ ଆହତ ମଧ୍ୟ ହୋଇଥିଲେ। ସ୍ଥାନୀୟ ଲୋକମାନେ ଆହତମାନଙ୍କୁ ଉଦ୍ଧାର କରିବା ସହ ଘଟଣାକୁ ନେଇ ପୋଲିସକୁ ଖବର ଦେଇଥିଲେ। ସେହି ଅଞ୍ଚଳରେ କିଛି ସମୟ ପାଇଁ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଫଳରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହ ସେହି ରାସ୍ତାରେ ଯାତାୟାତ କରୁଥିବା ଗାଡ଼ି ଚାଳକମାନଙ୍କୁ ବିପଦ ନେଇ ସଚେତନ କରୁଥିଲେ। ଏହା ସହ ସମସ୍ତ ପୋଲିସ କର୍ମଚାରୀ ମିଶି ରାସ୍ତା କଡ଼ରେ ଥିବା ବାଲି ଆଣି କେମିକାଲ ଉପରେ ପକାଇଥିଲେ। ବେଶ୍ କିଛି ସମୟ ଧରି ସେହି ସ୍ଥାନରେ ରହି ସମସ୍ୟାର ସମାଧାନ କରିବା ପରେ ପୋଲିସ ଗାଡ଼ି ସେଠାରୁ ଯାଇଥିଲା। ପୋଲିସକୁ ନେଇ ଲୋକମାନଙ୍କ ମଧ୍ୟରେ କିଛିଟା ନକାରାତ୍ମକ ଭାବନା ରହିଛି, କିନ୍ତୁ ବ୍ରହ୍ମପୁର ପୋଲିସ କର୍ମଚାରୀଙ୍କ ଏଭଳି କାମକୁ ସମସ୍ତେ ପ୍ରଶଂସା କରିବା ସହ ସାଧୁବାଦ ଜଣାଇଥିଲେ। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।